ଜୟ ଶ୍ରୀରାମ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ନୟାଗଡ଼ ଜିଲ୍ଲାର ଓଡ଼ଗାଁଠାରେ ଅନୁଷ୍ଠିତ ହେଉଛି ଆମ ଶ୍ରୀରାମ ନବମୀ। ଆଉ ଶ୍ରୀରାମ ନବମୀରେ ମୁଁ ପହଞ୍ଚି ଯାଇଛି। ଆଜି ଆମର ବେଶ ହେଉଛି ସୀତା ବିବାହର ବେଶ। ଆଉ ସୀତା ବିବାହରକୁ ଆମର ଓଡ଼ଗାଁ ଯେଉଁ ପ୍ରସେସନ୍ ହେଇକି ଯାଉଛି ଆଉ ସୀତାଙ୍କର ବାହାଘର ହେଉଛି, ଆଉ ଏଇଟା କେମିତି ଚାଲିଛି ଆମର ପ୍ରସେସନ୍, ଆଉ ଯେଉଁଟା ସଜେଇକି ଯାଉଛନ୍ତି, ବହୁତ ଗୁଡ଼ାଏ ଡିଜେ ବି ଆସିଛି, ଆଉ କ'ଣ କ'ଣ ବି ଆସିଛି, ବହୁତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇ ଜାଗାରେ ଦେଖିପାରିବେ, ଏଇଟା ରହିଗଲା ମନ୍ଦିରର ଗେଟ୍ ରହିଛି। ଆଉ ଏବେ ଦେଖନ୍ତୁ ସୀତା ବାହାଘର ଆଜି ବେଶ ହେଉଛି, ସେଥିପାଇଁ ବହୁତ ଗୁଡ଼ାଏ ପ୍ରସେସନ୍ ପୁରା ଚାଲିଛି, ଆମର ଡିଜେ ପୁରା ଚାଲିଛି, ଆଉ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଯାଉଛି। ଆପଣମାନେ ଏଇଠି ଦେଖନ୍ତୁ, କାଳିକାକୁ ଦେଖନ୍ତୁ, ଏଇଠି ମାନେ ସବୁ ପ୍ରକାର ଆସିଛି। ଆଉ ଆପଣମାନେ ତ ମୋର ରାମନବମୀର ଏଇ ବର୍ଷର ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ମାନେ କିଛି ବି ମଧ୍ୟ ଲୋକ ନଥିଲେ କହିଲେ ଚଳେ। ମାନେ ଫାଷ୍ଟ ଟାଇମ୍ରେ ଯେତେବେଳେ ଚାଲୁ ହେଇଥିଲା ସେତେବେଳେ ବହୁତ କମ୍ ଲୋକ ଥିଲେ। ଆଉ ଆଜି ଦେଖନ୍ତୁ ସୀତା ବାହାଘର ହେଉଛି। ରାମନବମୀର ଏଇଟା ରହୁଛି ସବୁଠୁ ବଡ଼ ଯାତ୍ରା ରହୁଛି ସୀତା ବାହାଘର। ସବୁ ଯେଉଁ ବେଶ ହେଉଛି, ବେଶ ମଧ୍ୟରୁ ସବୁଠୁ ଭଲ ହେଉଛି ଆମର ସୀତା ବାହାଘର। ସୀତା ବାହାଘରକୁ ସବୁ ବର୍ଷ ଏମିତି ପ୍ରସେସନ୍ ହେଉଛି। ଆମର ଏଇଠି ବରଯାତ୍ରୀ ଆସିବେ, ବର ଦେଖନ୍ତୁ ଏଇଠି ବାଟବରଣ କରିବା ପାଇଁ ଚାଲିଲେ, ଆଉ ଧରିକି ଯାଇକି ସୀତା ଆମର ଯେମିତି ବାହାଘର ଯେମିତି ହେଉଛି ସେମିତି କାର୍ଯ୍ୟକ୍ରମରେ ଆମର ସୀତାକୁ ରାମଙ୍କର ସୀତା ବାହାଘର ଏଇ ଜାଗାରେ ହେଉଛି। ଦେଖୁଛନ୍ତି ତ କେତେ ଲୋକ ଦେଖନ୍ତୁ, ସେଇଦିନ ତ କିଛି ମଧ୍ୟ ଲୋକ ନଥିଲେ, ଆଉ ଆଜି ପୁରା ଲୋକ ଏମିତି ପୁରା ରହିଛନ୍ତି, ପୁରା ଯେଉଁ ଜାଗାରେ ପୁରା ଦେଖିବେ ସେଇ ଜାଗାରେ ଖାଲି ଲୋକ ଲୋକ। ଆଉ ଏଇଠି ପୁରା ଡିଜେ ପୁରା ଚାଲିଛି, ଦେଖନ୍ତୁ ବାଜାରେ ପୁରା ନାଚ କରୁଛନ୍ତି ସମସ୍ତେ ଦେଖନ୍ତୁ। ଆଉ ଆପଣମାନେ ଏଇ ଜାଗାକୁ ଆସିଛନ୍ତି କି ନାହିଁ, ଆଉ ଯେଉଁମାନେ ଆସିଛନ୍ତି ସୀତା ବାହାଘର ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ଗୋଟେ ଦିଅନ୍ତୁ, ୟେସ୍ ଗୋଟେ ଲେଖନ୍ତୁ। ଆଉ ଯେଉଁମାନେ ବି ନ ଆସିପାରୁଛନ୍ତି ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ନେକ୍ସଟ ଇୟର୍ ଆସିବା ପାଇଁ ଆଉ ସୀତା ବାହାଘର ଦେଖିକି ଯିବା ପାଇଁ। ଆଉ ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଖନ୍ତୁ ଏଠି ନାଚ ମଧ୍ୟ ବି ହେଉଛି, ଭଜନ। ଆଉ ସେ ଆଗରୁ ଏମିତି ପୁରା ଆମର ଯେଉଁ ରହିଛି ରାଧାକୃଷ୍ଣ ମନ୍ଦିର ଠାରୁ ଧରିକି ଆମର ରଘୁନାଥ ମନ୍ଦିର ଯାଏ ପୁରା ପ୍ରସେସନ୍ ପୁରା ଚାଲି ରହିଛି। ଆଉ ଏଇଟା ଦେଖିପାରିବେ, ଏଇଟା ରହିଗଲେ, ଏଇଟା ବାଟବରଣ କରିବା ପାଇଁ ଆସିଛନ୍ତି। ଏଇଟା ରହିଗଲା ଆମର ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଏଇଠି ଏଇ ଜାଗାରୁ ବାଟବରଣ କରିକି ଧରିକି ଯାଇକି ବାହାଘର ହବ। ଆଉ ଲୋକମାନେ ଏଇଠି ଆପଣମାନେ ଦେଖିପାରୁଥିବେ ଏତେ ସଂଖ୍ୟାରେ ଏଇ ଜାଗାରେ ଲୋକ ଆସିଛନ୍ତି ଏବେ। ଆଉ ମୁଁ ତ ଭାବିଥିଲି ଏଇ ବର୍ଷ ମାନେ କିଛି ଲୋକ ନାହାନ୍ତି, ଲୋକ ବି ଆସିବେନି ସେତେ, ଆଉ ବଟ୍ କାଲି ମୁଁ ଗଲି, ମାନେ ଏତେ ଭିଡ଼ ଅଛି ବାପରେ, ମାନେ ବହୁତ କଷ୍ଟରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଏଇଟା ଗୋଟେ ସୁଟ୍ କରିଛି। ପ୍ଲିଜ୍ ଆପଣମାନେ ଯଦି ଦେଖୁଥାନ୍ତି ଏ ଭିଡ଼ିଓକୁ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ବି ଗୋଟେ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମାନେ ବହୁତ ଗୁଡ଼ାଏ ଆସିଛି ଆମର ଯେଉଁ ପ୍ରସେସନ୍ ରହୁଛି, ରାଜା ରାଣୀ ଆଉ ଦୁର୍ଗା କାଳିକା ଗଣେଶ। ଏଇପଟେ ଦେଖନ୍ତୁ ହାତୀ ମଧ୍ୟ ଆସିଲାଣି। ମାନେ ଯେମିତି ଆମର ବାହାଘର ହେଉଛି ବଡ଼ ଆଡ଼ମ୍ବରରେ, ସେମିତି ପୁରା ଏଇ ଜାଗାରେ ହେଉଛି ପ୍ରସେସନ୍ ହେଉଛି ବାହାଘର ପାଇଁ। ଦେଖୁଛନ୍ତି ତ ଏଇପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି, ବାପରେ। ଆର ବର୍ଷ ମୁଁ ଯାଇଥିଲି ଏତେ ଲୋକ ନଥିଲେ, ବଟ୍ ଏଇ ବର୍ଷ ପୁରା ଫୁଲ୍ ହେଇଯାଇଛନ୍ତି। ଦେଖନ୍ତୁ ଏଇଠି ହାତୀ। ତାପରେ ଏଇପଟେ ଦେଖନ୍ତୁ ଏଇ ଜାଗାରେ ଡିଜେ ଆସିଛି, ଡିଜେ ଆସିକି ପୁରା ଗୀତ ବାଜି ସମସ୍ତେ ପୁରା ନାଚ ବାଚ କରୁଛନ୍ତି। ଦେଖନ୍ତୁ ଏଠି ଡିଜେ। ଆଉ ଏଇ ଜାଗାରେ ଦେଖନ୍ତୁ ଏଇଟା ଆମର ରାମଙ୍କର ମନ୍ଦିର, ଶ୍ରୀ ରଘୁନାଥ ମନ୍ଦିର ଓଡ଼ଗାଁ। ଆଉ ଏଇ ଜାଗାରେ ପୁରା ଦେଖନ୍ତୁ ଏଠି ଡିଜେ ବି ଆସିଛି, ଦେଖୁଛନ୍ତି ତ ଏତେ ବଡ଼ ପୁରା ଡିଜେ ଆସିଛି। ଡିଜେର ଗୀତରେ ପୁରା ସବୁ ଲୋକମାନେ ଦେଖିପାରିବେ ଏଇଠୁ ଛୋଟଠୁ ଧରିକି ପୁରା ବୁଢ଼ା ପର୍ଯ୍ୟନ୍ତ ପୁରା ସମସ୍ତେ ପୁରା ନାଚ କରୁଛନ୍ତି। ଦେଖନ୍ତୁ। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରିବେ ଏଇଟା ରହିଗଲା ଆମର ବାଘ ନାଚ, ଯେଉଁଟା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା କହିଲେ ଚଳେ। ଆମର ବାଘ ନୃତ୍ୟ ହେଉଛି, ଆଉ ବାଘ ଆସିକି ଗୋଟେ ଲୋକଟାକୁ ଯେଉଁ ଖାଇବ, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଏଇଟା ଏଇ ଯେଉଁ ଗୋଟେ ଆର୍ଟ ଗୋଟେ କରୁଛନ୍ତି, ମୁଁ ପୁରା ଡିଟେଲ୍ସରେ ପୁରା ଦେଖେଇଛି, ପ୍ଲିଜ୍ ଦେଖନ୍ତୁ ଆପଣମାନେ। ମାନେ ଏମିତି ହେଉଛି ଆମର ନୟାଗଡ଼ର ଓଡ଼ଗାଁ ଠାରେ, ଆଉ ଯେଉଁଠି ମୁଁ ବି ରହୁଛି ପାଖରେ, ଓଡ଼ଗାଁ ପାଖରେ, ଆଉ ସେଥିପାଇଁ ତ ଆସିଛି ଜାଗାକୁ ଦେଖିବା ପାଇଁ ଆଉ ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ। ଆମର ଓଡ଼ଗାଁରେ ଏମିତି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆଉ ଯେଉଁଟା ରାମନବମୀ ଆପଣମାନଙ୍କୁ କହୁଛି, ଓଡ଼ଗାଁର ଏଇଟା ବିଶ୍ୱ ପ୍ରସିଦ୍ଧ ଯାତ୍ରା ରାମନବମୀ। ଆଉ ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ନିହାତି ଭାବରେ ଗୋଟେ ଥର ଆସନ୍ତୁ। ଆଉ 9 ଦିନ ଧରି ଏଇଠି ଯାତ୍ରା ଚାଲୁ ରହିବ। ସବୁଠୁ ଭଲ ଯାତ୍ରା ରହୁଛି ଆମର ଯେଉଁଟା ସୀତା ବାହାଘର ଯେଉଁ ହେଉଛି, ମାନେ ଆଜି ଏଇଟା ରହୁଛି ସବୁଠୁ ମେନ୍। ମାନେ ବିଭିନ୍ନ ଦେଖନ୍ତୁ, ଏଇଟା ପୁରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଦେଖନ୍ତୁ, ଏଇଠି ଗିଳିଲା ବାଘ, ଗିଳିବ, ସେ ନାଚ କରୁଛି, ସେ ବାଘକୁ ଧରିକି ସେ ନାଚ କରୁଛି। ବହୁତ ସୁନ୍ଦର ଗୋଟେ ଆର୍ଟ ଗୋଟେ କରିଛନ୍ତି। ଆପଣମାନେ ଏଇଟା ଦେଖନ୍ତୁ, ଦେଖିବେ ଆପଣମାନେ ବହୁତ ବଢ଼ିଆ ଲାଗିବ ଏଇ ଆର୍ଟକୁ ଦେଖିଲା ପରେ। ଦେଖୁଛନ୍ତି ତ, ପୁରା ଲୋକମାନେ ପୁରା ଏମିତି ପୁରା ଗୋଲେଇ ହେଇକି ପୁରା ଅଛନ୍ତି ଏଇ ଜାଗାରେ, ପୁରା ଇଏ ଏଇ ସେଠି ଗୋଡ଼ ବାଜିଗଲା। ମାନେ ଲୋକ ମାନେ ସେ ଯେଉଁଟା ଆର୍ଟ କରିବା ପାଇଁ ସେଇଟା ସ୍ପେସ୍ ଏତିକି ହେଇପାରୁନି, ତ ସେଥିପାଇଁ ସେ ପାଟି ଗଲା ସେ। ଆଉ ଏଇଟା ଦେଖିବା, ଏଇଟା କ'ଣ ସିଏ ଗୋଟେ କରିବ ବାଘ ସାଙ୍ଗରେ, ସିଏ ବାଘକୁ ସେ ମାରିବ ନା ବାଘ ତାକୁ ଖାଇଦେବ, ସେଇଟା ଦେଖିବା। ମାନେ ବହୁତ ଗୋଟେ ଭଲ ଗୋଟେ ଆର୍ଟ ଗୋଟେ। ଆଉ ଆପଣମାନେ ଯଦି ଦେଖିଥିବେ ଆଗରୁ ତ ଭଲ, ଆଉ ଯଦି ନ ଦେଖିଛନ୍ତି ଏଇ ଭିଡ଼ିଓରେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଆର୍ଟ ମଧ୍ୟ କରୁଛନ୍ତି। ହଁ, ବାଘ ଗିଳିଦେଲା, ଗିଳିଲା ବାଘ। ଏଇରେ ଭାଇ, ଏଇରେ ଭାଇ, ଗୋଡ଼ ଗୁରା ଟେକିଦେଲାଣି ସେ ଉପରକୁ, ଦେଖୁଛନ୍ତି ତ, ଏତେ ସୁନ୍ଦର ଆର୍ଟ। ଏଇ ଦେଖନ୍ତୁ, ଏଠି ବାଘ ପୁରା ଖାଇକି ନାଚ କରୁଛି। ଆଉ ଗୋଟେ ମଧ୍ୟ ବି ଏଠିକାର ପ୍ରଶାସନକୁ ଆଉ ପୋଲିସ ପ୍ରଶାସନକୁ ଏଇଠି ଧନ୍ୟବାଦ ଦେବି, କାହିଁକି ଏତେ ଶୃଙ୍ଖଳା ସହିତ ଏତେ ବଡ଼ ପ୍ରୋଗ୍ରାମକୁ ଏଇଠି ଭଲ ଭାବରେ ଏଇଠି ଆୟୋଜନ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଏଇଠି ବଜାୟ ରଖିଛନ୍ତି। କିଛି ବି ମଧ୍ୟ ମାଡ଼ ଗୋଳ କିଛି ମଧ୍ୟ ବି ନାହିଁ, ବହୁତ ବଢ଼ିଆ ଭାବରେ ଏଇଠି ଚାଲିଛି। ଆଉ ଏଇଠି ମଧ୍ୟ ବାଣ ବି ମଧ୍ୟ ଫୁଟୁଛି। ମାନେ ଯେମିତି ଆମର ଆପଣମାନଙ୍କୁ କହୁଥିଲି, ଯେମିତି ଆମର ନର୍ମାଲି ଯେମିତି ପ୍ରସେସନ୍ ହେଉଛି ବାହାଘର ପାଇଁ, ବରଯାତ୍ରୀ ଯେମିତି ଯାଉଛନ୍ତି, ଏଇଟା ମଧ୍ୟ ସେମିତି ମଧ୍ୟ ହେଉଛି। ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଆସିଲା କଳା ଘୋଡ଼ା, ଧଳା ଘୋଡ଼ା ନା ଷଣ୍ଢ, କଳା ଷଣ୍ଢ, ଧଳା ଷଣ୍ଢ, ଦେଖ ଷଣ୍ଢ ଲଢ଼େଇ। ବହୁତ ସୁନ୍ଦର ସୁନ୍ଦର ଆର୍ଟ ଏଇ ଭିତରେ ପରିବେଷଣ କରୁଛନ୍ତି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ଦେଖନ୍ତୁ। ହେଇଗଲା ଷଣ୍ଢ ଲଢ଼େଇ ଗଲା। ଆହୁରି ମଧ୍ୟ କିଛି ଗୋଟେ ଆର୍ଟ ଗୋଟେ ଆସିବ। ହଁ, ଘୋଡ଼ା ନାଚ ଦେଖନ୍ତୁ, ଏଇଠି ଏଇଟା ଘୋଡ଼ା ନାଚ କରୁଛି। ଆଉ ଆପଣମାନେ ତ ମୋର ଫାଷ୍ଟ ଭିଡ଼ିଓ ଦେଖିଥିବେ, ମାନେ ବହୁତ କିଛି ମଧ୍ୟ ବି ଲୋକ ନଥିଲେ, ମାନେ ଆ ତୁଳନାରେ କିଛି 10% ବି ମଧ୍ୟ ଲୋକ ହେବେନି। ଆଉ ଏବେ ତ ମଧ୍ୟ ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଦେଖନ୍ତୁ, ଲୋକ ପୁରା ଫୁଲ୍ ହେଇକି ଅଛନ୍ତି, ପୁରା ବିଭିନ୍ନ ପ୍ରକାର ଏଗୁଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକ ପୁରା ଫୁଲ୍ ହେଇକି ଅଛନ୍ତି। ଆଉ ଲୋକ ମଧ୍ୟ ଟିକେ ବି ମଧ୍ୟ ବି ଭାଙ୍ଗି ନାହାନ୍ତି। ଆଉ ସେଦିନ ତ ପୁରା ଲୋକ ପୁରା କମିଥିଲେ, ବଟ୍ ଆଜି ପୁରା ଫୁଲ୍ ହେଇକି ଅଛନ୍ତି। ଆଉ ଏଇଟା ରହିଲା ମନ୍ଦିରର ସାମ୍ନାରେ। ଦେଖନ୍ତୁ, ସେଇଦିନ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଖାଲି ଖାଲି ଲାଗିଥିଲା, କିନ୍ତୁ ଆଜି ପୁରା ଫୁଲ୍ ଫୁଲ୍ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ବାଟବରଣ କରିକି ଆସିଲେ, ଏଇଠୁ ଆସିକି ତାପରେ ମନ୍ଦିରରେ ବାହାଘର ହବ। ଏଇଠି ଦେଖନ୍ତୁ, ସେତେବେଳେ ମୁଁ ଦେଖୁଥିଲି ଯାଉଥିଲେ ମନ୍ଦିର ମାନେ ଆମର ବାତାବରଣ କରିବା ପାଇଁ ଏବେ ରିଟର୍ଣ୍ଣ କରୁଛନ୍ତି। ଆଉ ଏମିତିରେ ପୁରା ଚାଲିଛି ଏଇଠି, ବହୁତ ସୁନ୍ଦର ଭାବରେ ଏଇଠି କାର୍ଯ୍ୟକ୍ରମ ଚାଲିଛି ଆମର ରାମନବମୀର ସୀତା ବାହାଘର। ଆଉ ଆପଣମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଆମର ଯେଉଁଟା ମହୋତ୍ସବ ପଡ଼ିଆରେ ଆମର ଚାଲିଥିଲା, ଯେଉଁ ଯାତ୍ରା ଚାଲିଥିଲା, ଲୋକ ପୁରା ଖାଲି ଥିଲେ। ଆଜି ମଧ୍ୟ ଏଇଠି ଦେଖିଦିଅନ୍ତୁ, ଲୋକ ପୁରା ସବୁ ପୁରା ଫୁଲ୍ ଅଛନ୍ତି। ଆଉ ଯେଉଁଟା ମଧ୍ୟ ବି ଇନଷ୍ଟଲ୍ କରୁଥିଲେ ନୂଆ ନୂଆ ଆଇଟମ୍ ପାଇଁ, ସେଇଗୁଡ଼ା ମଧ୍ୟ ଲୋକ ମଧ୍ୟ ଆସିଛନ୍ତି, ଲୋକ ପୁରା ଫୁଲ୍ ହେଇକି ଅଛନ୍ତି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.